ଯେତେବେଳେ ଏପଟକୁ ଆସେ, ମୋର ସବୁବେଳେ ମନେ ପଡ଼େ। ମନେ ପଡ଼େ କ'ଣ, ଏଇଟା ଦେଖିଦେଲେ ମୋତେ ଦୁଃଖ ଲାଗେ। ଦୀର୍ଘ ପାଖାପାଖି 15 ବର୍ଷ ଧରି ଆମେ ଦେଖୁଛୁ ଏଇ ଭଙ୍ଗା କୋଠା ଘରଟିକୁ। ଶୁଣିବାକୁ ମିଳେ ଗୋଟେ କୋଲ୍ଡ ଷ୍ଟୋର୍ ହେବାର ଦିଗରେ ଗତି କରୁଥିଲା, ନିର୍ମାଣ ହେଉଥିଲା। କିନ୍ତୁ ପାଖାପାଖି 15 ବର୍ଷ ଧରି ଏ ବିଲ୍ଡିଂଟି ବନ୍ଦ ପଡ଼ିଛି, ମାନେ ଅଧା ଗଢ଼ା ହୋଇ ଏଇ ଅବସ୍ଥାରେ ରହିଛି। ଏହାର କାରଣ କ'ଣ ଆମେ ଆମ ପାଟକୁରାବାସୀ ଜାଣିନୁ। କିଏ ତିଆରି କରିଥିଲା, କାହିଁକି ତିଆରି କରୁଥିଲା, ରାଜନୈତିକ ଇଚ୍ଛାଶକ୍ତି ଥିଲା କି ନାହିଁ? ଯଦି ରାଜନୈତିକ ଇଚ୍ଛାଶକ୍ତି ବିନା ତ ମୋତେ ଲାଗେ ନା ସମ୍ଭବ ନୁହେଁ କି ଏଡ଼େ ବଡ଼ ପ୍ରୋଜେକ୍ଟ ତିଆରି ହେବ। ଛାଡ଼ନ୍ତୁ, ସେ ବିଷୟରେ ଆଉ ଆଲୋଚନା କରିବାନି। ଗୋଟିଏ ଆମ କ'ଣ କହିବା, ଅଘୋଷିତ ରାଜାଙ୍କର ଦ୍ୱାରପାଳ ଜଗି ରହିଥିବା ଆମର ଜଣେ ସଚିବ ପାଣ୍ଡିଆନ ବାବୁ, ପାଣ୍ଡିଆନ ସାର୍ଜୀ, ଆପଣଙ୍କର ଗୋଟେ ଫେମସ୍ ଡାଇଲଗ୍ ଥିଲା ସୁନ୍ଦରଗଡ଼ର ହକି ଷ୍ଟାଡ଼ିୟମରେ, କ'ଣ 15 ମାସରେ ଏତେ ବଡ଼ ଷ୍ଟାଡ଼ିୟମ ନିର୍ମାଣ କରିବା ସମ୍ଭବ? ଆମ ମୁଖ୍ୟମନ୍ତ୍ରୀ କରି ଦେଖାଇଲେ। କିନ୍ତୁ ଏ ପାଣ୍ଡିଆନଜୀ, 15 ବର୍ଷ ଧରି ବର୍ବାଦ ହେଉଛି। 25 ବର୍ଷରେ, 24 ବର୍ଷରେ ତମ ବିଜେଡ଼ି ସରକାର ଚେଷ୍ଟା କରି ୟାକୁ 15 ମାସରେ କରି ଦେଖାଇଦେଲେ। ଇଚ୍ଛା ଶକ୍ତି ଥିଲେ ଅସମ୍ଭବ କିଛି ନୁହେଁ। ଜୟ କଂଗ୍ରେସ।